ଟୁ-ହ୍ୱିଲର ୱାସିଂ। ଆମେ ସମସ୍ତେ ଜାଣୁ ଯେ ଆଜି ଟୁ-ହ୍ୱିଲର ଯାନ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ସେଥିପାଇଁ ଆମେ ସେଗୁଡ଼ିକର ବିଶେଷ ଯତ୍ନ ନେବା ଉଚିତ, ଯାହାଦ୍ୱାରା ସେଗୁଡ଼ିକ ଦୀର୍ଘ ସମୟ ଧରି ଆମ ସହ ଭଲ ଭାବରେ କାର୍ଯ୍ୟ କରିପାରିବ ଏବଂ ସର୍ବଦା ନୂଆ ପରି ଉଜ୍ଜ୍ୱଳ ହୋଇ ରହିବ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଟୁ-ହ୍ୱିଲର ଯାନ କିପରି ଧୁଆଯାଏ ଓ କିପରି ପଲିସ କରାଯାଏ, ଯାହାଦ୍ୱାରା ଏହା ସର୍ବଦା ନୂଆ ପରି ଉଜ୍ଜ୍ୱଳ ଦେଖାଯିବ, ତାହା ଶିଖିବା। ଆସ ଟୁ-ହ୍ୱିଲର ୱାସିଂରେ ଲାଗୁଥିବା ଆବଶ୍ୟକ ସାମଗ୍ରୀଗୁଡ଼ିକ ବିଷୟରେ ଜାଣିବା। ପାଣି, ମାଇକ୍ରୋଫାଇବର କପଡ଼ା, microfiber hand glove duster, diesel, cleaning brush, tyre cleaning brush, foam pad, gum boot, rubber hand gloves, shampoo, bike polish, tyre polish, high pressure machine, air foam gun, air blow gun, air compressor. Two wheeler washing କେବେ କରାଯାଏ ତାହା ତୁମେ ଜାଣିଛ କି? ସାଧାରଣତଃ 10ରୁ 15 ଦିନରେ ଥରେ ଟୁ-ହ୍ୱିଲର ୱାସିଂ କରାଯାଏ। ଟୁ-ହ୍ୱିଲର ୱାସିଂ କିପରି କଲେ ତାହା ନୂଆ ଭଳି ଚମକିବ, ଆସ ତାହା ଦେଖିବା। ସବୁଠୁ ପ୍ରଥମେ ଟୁ ହ୍ୱିଲରକୁ ୱାସିଂ ଏରିଆରେ ମେନ୍ ଷ୍ଟାଣ୍ଡରେ ରଖ। ଇଗ୍ନିସନକୁ ବନ୍ଦ କର ଓ ବାହାରକୁ ଆଣ। ପେଟ୍ରୋଲ ଟ୍ୟାଙ୍କ ଓ କାର୍ବୁରେଟର ମଝିରେ ଥିବା ଇନ୍ଧନ କକ୍କୁ ଅଫ୍ କର।
ଏବେ ହାଇ ପ୍ରେସର ମେସିନ୍ର ସୁଇଚ୍ ଅନ୍ କର।
ମେସିନ୍ ଚାଲୁ ହେବା ପରେ ପାଣିର ପ୍ରେସର ଗାଡ଼ିର ବିଭିନ୍ନ ଅଂଶ ଯେପରିକି ସାମ୍ନା ଚକ ଏବଂ ମଡଗାର୍ଡ, ହେଡଲାଇଟ୍ ଏବଂ ଫ୍ରଣ୍ଟ ଇଣ୍ଡିକେଟର, ଷ୍ଟିୟରିଂ ହ୍ୟାଣ୍ଡେଲ, ଇନ୍ଧନ tank, engine, side panel, seat, tail panel, ପଛ ଚକ ଏବଂ ମଡଗାର୍ଡ, ଟେଲ୍ ଲାଇଟ୍ ଏବଂ ରିୟର ଇଣ୍ଡିକେଟରରେ ଉପରୁ ଓ ତଳୁ ଦୁଇ ପଟରୁ ପାଣି ଭଲ ଭାବରେ ମାର, ଯାହାଦ୍ୱାରା ସେଥିରେ ଜମା ହୋଇଥିବା ଧୂଳି ମାଟି ବାହାରିଯିବ। ଟୁ ହ୍ୱିଲର ଯାନକୁ ପାଣିରେ ଧୋଇବା ପରେ ମଧ୍ୟ କିଛି ଅଂଶରେ ଥିବା ମଇଳା ସଫା ହୋଇନଥାଏ, ଯେପରିକି ଇଞ୍ଜିନ୍, ଚେନ୍ କଭର, ଆଗ ଏବଂ ପଛ ସସ୍ପେନ୍ସନ୍, ଚକ ଇତ୍ୟାଦି। ଏହି ଅଂଶଗୁଡ଼ିକୁ ସଫା କରିବା ପାଇଁ ଡିଜେଲ ବ୍ୟବହୃତ ହୁଏ। ଏହାକୁ ଡିଜେଲ ୱାଶ୍ ମଧ୍ୟ କୁହାଯାଏ। ଡିଜେଲ ୱାଶ୍ ପାଇଁ ଯେଉଁଠାରେ ଅଧିକ ଧୂଳି ମାଟି ଏବଂ ତେଲ ଜମା ହୋଇଯାଏ, ସେହି ସ୍ଥାନରେ ଡିଜେଲ ସ୍ପ୍ରେ କରିବା ପରେ ଏହାକୁ ବ୍ରଶ ସାହାଯ୍ୟରେ ଭଲ ଭାବରେ ସଫା କର, ଯାହାଦ୍ୱାରା ଧୂଳି ମାଟି ଏବଂ ତେଲ ଭଲ ଭାବରେ ସଫା ହୋଇଯିବ। ଡିଜେଲ ସହିତ ସଫା ହେଲେ ଧାତୁର ପାର୍ଟସ ଗୁଡ଼ିକ ବହୁତ ଚକଚକିଆ ହୋଇଯାଏ। ଆମେ ଗାଡ଼ିର ପ୍ରତ୍ୟେକ ପାର୍ଟସରେ ଫୋମ୍ ସ୍ପ୍ରେ କରିବୁ, ଯାହାଦ୍ୱାରା ଗାଡ଼ିରେ ଥିବା ମଇଳା, ତେଲ କିମ୍ବା ଡିଜେଲ ଭଲ ଭାବରେ ସଫା ହୋଇଯିବ। ବର୍ତ୍ତମାନ ଫୋମ୍ ସ୍ପ୍ରେ ପରେ ଡଷ୍ଟର ସାହାଯ୍ୟରେ ସାମ୍ପୁ ସହିତ ଗାଡ଼ିକୁ ଧୋଇନିଅ। ଟାୟାର ସଫା କରିବା ପାଇଁ ଟାୟାର ବ୍ରଶ ବ୍ୟବହାର କର। ବର୍ତ୍ତମାନ ପୁଣି ବାଇକ୍ର ଉଭୟ ଉପର ଏବଂ ତଳରୁ ପାଣି ଭଲ ଭାବରେ ସ୍ପ୍ରେ କର, ଯାହାଫଳରେ ଏହି ପାର୍ଟସରେ ପ୍ରୟୋଗ ହୋଇଥିବା ସାମ୍ପୁ ସଫା ହୋଇଯିବ।
ଏୟାର ବ୍ଲୋ ଗନ୍ ସାହାଯ୍ୟରେ ଟୁ ହ୍ୱିଲରର ବିଭିନ୍ନ ଅଂଶରେ ଯେପରିକି ସମସ୍ତ key lock, spark plug cap, electrical switch ଏବଂ କପଲର, ସେନ୍ସର ଇତ୍ୟାଦି ଜାଗାରେ ପ୍ରେସରାଇଜ୍ଡ ବାୟୁକୁ ସ୍ପ୍ରେ କର, ଯେପରିକି ସମସ୍ତ ଅଂଶରୁ ପାଣି ସଫା ହୋଇଯିବ।
ଟୁ ହ୍ୱିଲରରେ ଥିବା ଅବଶିଷ୍ଟ ପାଣିକୁ ବାହାର କରିବା ପାଇଁ ମାଇକ୍ରୋଫାଇବର କପଡ଼ା ସାହାଯ୍ୟରେ ଏହାକୁ ଭଲ ଭାବରେ ପୋଛି ଦିଅ, ଯେପରି କୌଣସି ସ୍ଥାନରେ ପାଣି ରହିବ ନାହିଁ। ଟୁ ହ୍ୱିଲର କିପରି ପଲିସ କରାଯାଏ, ଆସ ତାହା ଆମେ ଜାଣିବା।
ଟୁ ହ୍ୱିଲର ଯାନର ବିଭିନ୍ନ ଅଂଶରେ ଯେପରିକି ଫ୍ରଣ୍ଟ ମଡଗାର୍ଡ, ଫ୍ରଣ୍ଟ ୱାଇସର, ଇନ୍ଧନ tank, side panel, tail panel, rear ମଡଗାର୍ଡରେ foam pad ସାହାଯ୍ୟରେ ସାଇନ୍ ପଲିସକୁ ଲଗାଅ।
ଫ୍ରଣ୍ଟ ଏବଂ ରିୟର ଟାୟାର ପାଇଁ ଟାୟାର ପଲିସ ବ୍ୟବହାର କର। ଏହାକୁ ମଧ୍ୟ ଏକ ଫୋମ୍ ପ୍ୟାଡ୍ ସାହାଯ୍ୟରେ ପ୍ରୟୋଗ କର। ଏହାପରେ ଟୁ ହ୍ୱିଲରକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ରଖ, ଯାହାଦ୍ୱାରା ପଲିସ ସମସ୍ତ ଅଂଶରେ ସଠିକ୍ ଭାବରେ ଲାଗିପାରିବ। 10ରୁ 15 ମିନିଟ୍ ପରେ ମାଇକ୍ରୋଫାଇବର କପଡ଼ା ସାହାଯ୍ୟରେ ଯାନର ବିଭିନ୍ନ ଅଂଶକୁ ଭଲ ଭାବରେ ସଫା କର, ଯାହାଫଳରେ ସମସ୍ତ ଅଂଶ ଉଜ୍ଜ୍ୱଳ ହେଇଯିବ। ଟୁ ହ୍ୱିଲର ଧୋଇବା ସମୟରେ ଏହି ଜିନିଷଗୁଡ଼ିକ ଧ୍ୟାନରେ ରଖ। ଟୁ ହ୍ୱିଲର ଖରାରେ ଧୋଇବା ଉଚିତ ନୁହେଁ, ଏହା ଗାଡ଼ିର ରଙ୍ଗକୁ ନଷ୍ଟ କରିଦେଇପାରେ। ଟୁ ହ୍ୱିଲରର ଏକ୍ଜଷ୍ଟ ପାଇପ୍ ଯଥା ସାଇଲେନ୍ସର, ଇନ୍ଧନ ଟ୍ୟାଙ୍କ ଏବଂ ଇଗ୍ନିସନ କିରେ ଅଧିକ ପାଣି ସ୍ପ୍ରେ କର ନାହିଁ, କାରଣ ଏଥିଯୋଗୁଁ ଟୁ ହ୍ୱିଲର ଷ୍ଟାର୍ଟ ହେବାରେ ଅସୁବିଧା ସୃଷ୍ଟି କରିପାରେ।
ଟୁ ହ୍ୱିଲରରେ ଜମା ହୋଇଥିବା ଧୂଳି ସଫା କରିବା ପାଇଁ ଶୁଖିଲା ସୂତା କପଡ଼ା ବ୍ୟବହାର କର ନାହିଁ। ଏଥିଯୋଗୁଁ ଟୁ ହ୍ୱିଲର ଉପରେ ସ୍କ୍ରାଚ୍ ଆସିପାରେ। ଟୁ ହ୍ୱିଲରର ପ୍ଲାଷ୍ଟିକ୍ କିମ୍ବା ଫାଇବର ଅଂଶରେ ଡିଜେଲ ବ୍ୟବହାର କର ନାହିଁ। ଏଥିଯୋଗୁଁ ଏହି ଅଂଶଗୁଡ଼ିକର ରଙ୍ଗ ନଷ୍ଟ ହୋଇଯାଇପାରେ। ଟୁ ହ୍ୱିଲର ଧୋଇବା ପାଇଁ ସର୍ବଦା ଟୁ ହ୍ୱିଲର ସାମ୍ପୁ ବ୍ୟବହାର କର। ସର୍ଫ କିମ୍ବା ଅନ୍ୟ କୌଣସି ହାର୍ଡ ଡିଟର୍ଜେଣ୍ଟ ଟୁ ହ୍ୱିଲରର ରଙ୍ଗ ଉପରେ ପ୍ରଭାବ ପକାଇପାରେ। ଟୁ ହ୍ୱିଲର ଧୋଇବା ପାଇଁ ସର୍ବଦା ଏକ ନରମ କପଡ଼ା କିମ୍ବା ଡଷ୍ଟର ବ୍ୟବହାର କର, କାରଣ ହାର୍ଡ କପଡ଼ା ଟୁ ହ୍ୱିଲରର ବଡିକୁ ସ୍କ୍ରାଚ୍ କରିପାରେ। ବୈଦ୍ୟୁତିକ ସୁଇଚ୍ ଏବଂ କପଲର, ସେନ୍ସର, ଇଲେକ୍ଟ୍ରୋନିକ୍ ପାର୍ଟସ୍ ଇତ୍ୟାଦି ଉପରେ ଅଧିକ ପାଣି ସ୍ପ୍ରେ କର ନାହିଁ। ଟୁ ହ୍ୱିଲର ନିୟମିତ ଭାବେ ଧୋଇବା ଆବଶ୍ୟକ। ଏପରି ନ କଲେ ତେଲ ଓ ଧୂଳି ଯୋଗୁଁ ତାହାର ପାର୍ଟସ୍ ଖରାପ ହୋଇଯାଇପାରେ। ତେଣୁ ସବୁବେଳେ ଟୁ ହ୍ୱିଲରକୁ ଧୋଇ ପଲିସ କରି ରଖ, ଯେମିତିକି ତାହା ଚମକିବ।